ସାଙ୍ଗମାନେ, ଆଜି ଗୋଟେ ଖାଇବା ଭିଡ଼ିଓରୁ ମୁଁ ଷ୍ଟାର୍ଟ କରିଛି। ଅବଶ୍ୟ ଘର ଭଳିଆ ତ କରିପାରିବିନି, ମାନେ ଘର ଭଳିଆ ମାନେ ମା ହାତ ରନ୍ଧା ତ କରିପାରିବିନି, କିନ୍ତୁ ମାଆକୁ ମନେ ପକାଇ ପକାଇ ଆଜି ମୁଁ ବନେଇଛି ଏତିକି ସାରା ସବୁ। ଏମିତି ବି ବନାଏ, ବଟ୍ ଆଜି ଟିକେ ମନ ହେଲା କି ମୁଁ ଟିକେ ଭିଡ଼ିଓଟା କରିବି, କାରଣ ଦେଶୀ ଜିନିଷ ମୋତେ ବହୁତ ପସନ୍ଦ ଆଉ ସବୁ ଦେଶୀ ଜିନିଷ ଗୋଟେ ଟାଇମ୍ରେ ମିଳିଲା। ଯେମିତିକି ଟିକେ ଯେଉଁ ବି ହେଲା ଅଣ୍ଡା ଫଣ୍ଡା, ସେଇଟା ତ ନର୍ମାଲ୍ ଜିନିଷ, କିନ୍ତୁ ପୁରା ବାଡ଼ିର ଜିନିଷଟା ଯେଉଁଟାକି ଜଣେ ଆମର ଓଡ଼ିଶାରୁ ଆସିଥିଲେ, ଆଣିକି ଆସିଥିଲେ, ତ ସେଥିପାଇଁକି ସେଇ ଖୁସିରେ ଓଡ଼ିଶାକୁ ମନେ ପକେଇକି ଆଉ ମୋ ବୋଉ ଦେଇଥିବା ଜିନିଷକୁ ମନେ ପକେଇକି ମୁଁ ଏଇ ଭିଡ଼ିଓଟା ଟିକେ ବନଉଛି। ଆଉ ସେଥିପାଇଁ ଏଇଟା ଟିକେ ମୋର ମେମୋରି ଭଳିଆ ରହିବ। ତ ଏଇଟା ଦେଖନ୍ତୁ, ଏଇଟା ଭାତ, ଏଇଟା ପୁରା ଛଚିନ୍ଦ୍ରା ଭଜା, ଏଇଟା ଗୋଟେ ସାଲାଡ଼ଟା ଖାଲି ହଜବେଣ୍ଡ ଯେହେତୁ ଡାଇଟିଂରେ ଖାଇବେନି ତାଙ୍କର ଏଇଟା ତ ଆମେ ସାଙ୍ଗ ହେଇ ଖାଉଛୁ। ଆଉ ଏଇଟା ହେଉଛି ସଜନା ଛୁଇଁ ଆଳୁ ଭଜା। ମୁଁ ସେମିତି କିଛି ଫିଲ୍ଟର ୟୁଜ୍ କରିନି, କିନ୍ତୁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ରିଅଲରେ ଏତେ ସୁନ୍ଦର ଦେଖାଯାଉଛି ଭଜାଟା, ଆଉ ଇଭିନ୍ ମୋର ପୁରା ଲାଳ ବୋହୁଛି, ଖାଲି ଭିଡ଼ିଓଟା ସରିଲେ ଖାଇବି। ବହୁତ ସୁନ୍ଦର ଦେଖାଯାଉଛି। ଏମିତିରେ ମୁଁ ପୁରା ଡାଇରେକ୍ଟଲି ୟୁଟ୍ୟୁବରୁ ଭିଡ଼ିଓଟା କରୁଛି, ସେଥିପାଇଁ ମୁଁ କିଛି ବି ଫିଲ୍ଟର ପକେଇନି। ଏଇଟା ହେଉଛି ଗୋଟେ ଡାଲି, ହରଡ଼ ଡାଲିଟା, ସାଧା ଡାଲି। ଆଉ ହଜବେଣ୍ଡଙ୍କର ବି ପସନ୍ଦ, ମୋର ବି ପସନ୍ଦ, ଯଦି ସାଧା ପିଆଜ ନ ପଡ଼ିକି ଖାଲି ଜିରାରେ ଟିକେ ଛୁଙ୍କ ହେବ। ଆଉ ଏଇଟା ହେଉଛି ମେନ୍ ଜିନିଷଟା, ଇଟ୍ ମିନ୍ସ ପାଗ। ଏଇ ଲଙ୍କାଟା ଥିଲା, ତା ଦେହରେ ଦଳା ହେବ। ଆକ୍ଚୁଆଲି ମୁଁ ଦଳୁଥିଲି ତ ମୋର ଅଧାରୁ ମନେ ପକେଇଲା, ମୁଁ କହିଲି ଟିକେ ଆଜି ଗୋଟେ ମେମୋରି ରଖିବା। ଏଇ ଜହ୍ନି ଦଳାଟା ମୁଁ ଛୋଟବେଳେ ଖାଇଥିଲି, ଆଉ ଏବେ ବଡ଼ ହେଲା ପରେ ସେଇ ଖାଇବା, ସେଇ ସବୁ ମେମୋରିଟା ଭାରି କଷ୍ଟ। ଏବେ ମୁଁ ଆପଣଙ୍କୁ ଖାଇକି ଦେଖାଉଛି ଯେ କେମିତି କ'ଣ ହେଇଛି। ପ୍ରଥମେ ଆପଣ ରସୁଣ, ଲଙ୍କା, ଲୁଣ ଯାହା ବି ପକାଇବା କଥା ସେଇଟା ଫାଷ୍ଟ ଚକଡ଼ି ଦେବେ, ତାପରେ ଯେଉଁ ଜିନିଷଟା ପୋଡ଼ିଥିବେ ତାକୁ ଚକଡ଼ି ଦେବେ। ମୁଁ ଖାଲି ଜହ୍ନି ପୋଡ଼ା ନେଇଛି, ଚକଡ଼ି ଦେଇଛି। ଏବେ ମୁଁ ଖାଇକି ଦେଖିବି ଆପଣଙ୍କୁ କେମିତି ଲାଗୁଛି ଟେଷ୍ଟ। ସାଙ୍ଗମାନେ, ଭିଡ଼ିଓରେ ମୁଁ ଏକା, କାହିଁକିନା ହଜବେଣ୍ଡଙ୍କର ଖାଇବେ ଅଳ୍ପ ଅଳ୍ପ କିଛି, କିନ୍ତୁ ସୌଭାଗ୍ୟ ନାହିଁ କମ୍ପ୍ଲିଟଲି ଭାତ ଖାଇବାର, କାରଣ ସେ ନିଜେ ହିଁ ଚୁଜ୍ କରିଛନ୍ତି ଡାଏଟ୍ ପ୍ଲାନ୍ଟା, ଯାହା ବି କିଛି ତାଙ୍କ ଜିମ୍ ପ୍ଲାନ୍ ଅନୁସାରେ। ସୋ ମୁଁ ଏବେ ଆପଣଙ୍କୁ ଆଉ ଲେଟ୍ କରିବାନି, ଖାଇକି ଟେଷ୍ଟଟା ଦେଖାଉଛି କେମିତି କ'ଣ ହେଇଛି। ପ୍ରଥମେ ଡାଲି ଭାତ ଗୋଳେଇ ଦେବା ଟିକେ। ଛୋଟବେଳର ଖାଇବାର ଅଭ୍ୟାସ ସବୁବେଳେ ପସନ୍ଦ ମୋର। ତାକୁ ଡାକିଦେଇ ଭଲ ଲାଗୁଛି। ଏ ଛଚିନ୍ଦ୍ରା ଭଜା, ଆମର ତ ଏପଟେ ଛଚିନ୍ଦ୍ରା କୁହନ୍ତି, ଯେବେ ଯେଉଁଠି ଭିଡ଼ିଓଟା ଦେଖୁଥିବେ କାହାର କ'ଣ କୁହନ୍ତି ମୋତେ କହିବେ। ଏଇଟା ସଜନା ଛୁଇଁ। ଆଉ ଏଇଟା ହେଉଛି ମେନ୍ ଟିକେ ଦଳା ଦଳିର ପାଗଟା।